ଏପଟେ ଚିତ୍ରକୋଣ୍ଡା, ବାଲିମେଳା, ସିଲେରୁ। ଏଇ ଛକଟା ହେଲା ଚିତ୍ରକୋଣ୍ଡା ଛକ। ଏଇପଟ ସାଇଡ଼୍ ରହିଲା ବାଲିମେଳା, ବାଲିମେଳା NAC ରହିଲା। ବାଲିମେଳା ସ୍ୱାଗତ ଜଣାଉଛି, ବୋର୍ଡ଼ ଲାଗିଛି। ବାଲିମେଳା 0। ଆଉ ଏପଟ ଯେଉଁ ରାସ୍ତାଟା, ଏଇଟା ମାଲକାନଗିରି ଆସିଛି ଭାଇ। ଏଇ ରାସ୍ତାଟା ଆସିଛି ମାଲକାନଗିରିରୁ। ଏଇ ଛକରୁ ମାଲକାନଗିରି ରହିଲା 35 କିଲୋମିଟର। ଆଉ ଏଇ ଯେଉଁ ବୋର୍ଡ଼ ଲାଗିଛି ଏଠି ସିଲେରୁ ଆଉ ଚିତ୍ରକୋଣ୍ଡା ଡ୍ୟାମ୍, ଏଇ ରାସ୍ତାରେ ଆମେ ଯିବା ଗୁଞ୍ଜିୱାଡ଼ା ୱାଟରଫଲ୍। ତ ଏଇଠୁ ଆଉ 20 କିଲୋମିଟର ଆମକୁ ଘାଟି ରାସ୍ତା ଦେଇ ଯିବାକୁ ପଡ଼ିବ। ତ ଘାଟି ପରେ ପରେ ଚିତ୍ରକୋଣ୍ଡା 30 କିଲୋମିଟର ରହିଲା, ଆଉ ଗୋଟେ ସିଲେରୁ ରହିଲା 50 କିଲୋମିଟର, ଆଉ ରାଜମୁଣ୍ଡି ରହିଲା 242 କିଲୋମିଟର, ଆଉ ଭଦ୍ରାଚଲମ ରହିଲା 194 କିଲୋମିଟର। ଗୁରୁପ୍ରିୟା ସେତୁ ହେଇକି ଆମେ ଯିବା ଗୁଞ୍ଜିୱାଡ଼ା ବା ତରଭ ୱାଟରଫଲ୍। ତ ଚିତ୍ରକୋଣ୍ଡାରୁ ଆଉ 20 କିଲୋମିଟର ରହିଲା ଗୁରୁପ୍ରିୟା ସେତୁ, ଆଉ ଗୁରୁପ୍ରିୟା ସେତୁର 20 କିଲୋମିଟର ରହିବ ଗୁଞ୍ଜିୱାଡ଼ା ୱାଟରଫଲ୍। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମାଲକାନଗିରି ଜିଲ୍ଲାରେ। ଆଉ ଆଜି ଆମେ ଯାଉଛେ ଗୁଞ୍ଜିୱାଡ଼ା ୱାଟରଫଲ୍, ଯେଉଁଟାକି ଆସୁଛି ମାଲକାନଗିରିରୁ ହାରାହାରି 110 କିଲୋମିଟର ଦୂରତାରେ। ଆଉ ଯଦି ଦୂରତା ବାଲିମେଳାରୁ ଦେଖିବା, ହାରାହାରି 70 କିଲୋମିଟର ପଡ଼ିବ। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ରହିଛି, ଇଏ ହେଲା ଓଡ଼ିଶାର ଆଉ ମାଲକାନଗିରି ଜିଲ୍ଲାର ବହୁତ ଚର୍ଚ୍ଚିତ ଗୁରୁପ୍ରିୟା ସେତୁ। ଆଉ ଏଇ ଯେଉଁ ଗୁରୁପ୍ରିୟା ସେତୁ ରହିଛି, ୟା ପାଖରେ ଅନେକ କିଛି ଜାଗା ଦେଖିବାର ଅଛି, ବୋଟିଂ ଫାସିଲିଟି ମଧ୍ୟ ରହିଛି। ତ ୟା ଉପରେ ନିଶ୍ଚିନ୍ତ ଆଉ ଗୋଟେ ବ୍ଲଗ୍ କରିବା ଆଗକୁ। ତ ଏଇ ଗୁରୁପ୍ରିୟା ସେତୁରୁ ଆଉ ମାତ୍ର 20 କିଲୋମିଟର ରହିଲା ଗୁଞ୍ଜିୱାଡ଼ା ୱାଟରଫଲ୍। ସବୁ ଆନ୍ଧ୍ର ଇଫେକ୍ଟ ଅଧିକା ନାଇଁ, ସବୁ ବିକ୍ରି ହେଉଛି ହାଟରେ। ଆଉ ଜନତା ପାଇ ହାଟ, ଲକ୍ଷ୍ମୀ ବସ୍। ଲୋକ ଯାଉଛନ୍ତି, ବଢ଼ିଆ ରାସ୍ତା ହେଇଛି। ଆଉ ପିଚୁ ରାସ୍ତାରୁ ଏଇ ଯେଉଁ ରାସ୍ତାଟା ପାଖାପାଖି 10 କିଲୋମିଟର ଏମିତି ଗଲେ ଆମେ ପହଞ୍ଚିବା ୱାଟରଫଲ୍ ପାଖରେ। ଏ ବାଇକ୍ ପାଇଁ ହିଁ ଠିକ୍ ଏ ରାସ୍ତା, ବାଇକ୍ ଛଡ଼ା ଆଉ କିଛି ଉପାୟ ନାହିଁ, ନହେଲେ ଟ୍ରାକ୍ଟର। ସେ ଗାଡ଼ିରେ 4 ଜଣ ବସିକି ଆସୁଛନ୍ତି। ଘାଟି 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 ଘାଟି, ଛୋଟିଆ ଘାଟିଟେ ପଡ଼ିଲା, ଖସିବ ଏଠି।
ଭାଇ ବସିଥାଅ ଭାଇ, ଓହ୍ଲେଇବନି?
ୱାଟର କ୍ରସିଂ, ସାଂଘାତିକ ୱାଟର କ୍ରସିଂ। ଆମେ ଏଇପଟେ ଯିବା ଗୁଞ୍ଜିୱାଡ଼ା ୱାଟରଫଲ୍। ଆଉ ଆସିଲେ ଓଡ଼ିଶା ପଟରୁ, ଏଇଟା ଆକ୍ଚୁଆଲି ଆନ୍ଧ୍ର ଓଡ଼ିଶା ବର୍ଡ଼ର, କିନ୍ତୁ ଯାଉଛି ଆନ୍ଧ୍ରରେ। ସେପଟେ ସବୁ ତେଲୁଗୁରେ ଲେଖା ହେଇଛି। ଆଉ ଏପଟେ ଲେଖା ହେଇଛି ୱେ ଟୁ ଆନ୍ଧ୍ରପ୍ରଦେଶ, ପେଡ୍ରୁ, ଅର୍କୁ, ୱାଇଜାକ୍। ଏପଟେ ଲେଖା ଚିତ୍ରକୋଣ୍ଡା, ବାଲିମେଳା, ସିଲେରୁ। ଆନ୍ଧ୍ର ଗାଡ଼ି ପ୍ରବଳ, ସବୁ ଗାଡ଼ି ଆନ୍ଧ୍ର, ଓଡ଼ିଶା ଗାଡ଼ି ଖୁବ୍ କମ୍, ପ୍ରାୟ ଆନ୍ଧ୍ର ଗାଡ଼ି। ଏଇଟା ପାର୍କିଂ ଜାଗା।
ଟିକେଟ୍ କେତେ ପଇସା? ତ ଟିକଟ ନେଉଛନ୍ତି ପର୍ ପର୍ସନ୍ 20 ଟଙ୍କା ଲେଖା। ଆଉ ଯେଉଁ ରାସ୍ତାରେ ଆମେ ଆସିଲେ, ବହୁତ ହି ଖରାପ ଅଛି ରାସ୍ତା, ମାଟି ଫାଟି ପଡ଼ିଛି। ପାଖାପାଖି ଆଉ କିଛି ଦିନରେ ବୋଧେ ରାସ୍ତା ଭଲ ହେଇଯିବ। କ'ଣ ହେଇଛି ଜାଗା ଜବରଦସ୍ତ, ଓ ସାଂଘାତିକ ହେଇଛି ଜାଗାଟା, ଅଲ୍ଟିମେଟ୍। ଯେତେ ଝରଣା ଓଡ଼ିଶାରେ ଅଛି, ବୋଧେ ଏଇଟା ସବୁଠୁ ଖତରନାକ ହେଇଛି ଜାଗାଟା। ଦୋକାନ ବଜାର ବି କିଛି ଲାଗିଛି। ଏଇ ଜାଗାରୁ ଭ୍ୟୁଟା ପୁରା ଅଲ୍ଟିମେଟ୍ ଆସୁଛି। ଭ୍ୟୁଟା ଏ ଜାଗାରୁ ସାଂଘାତିକ। ଏଟା କ'ଣ ମଉସା? ଏଟା କ'ଣ?
ଏ ବ୍ରେଡ୍।
Bread chop. ଆଉ ଟିକେ ପାଖକୁ ଯିବା ୱାଟରଫଲ୍ର। ଜାଗାଟା କିନ୍ତୁ ହେଇଛି ଅଲ୍ଟିମେଟ୍। ପିକନିକ୍ କରିବାକୁ, ବୁଲିବାକୁ ଗୋଟେ ହେଇଛି ଅଲ୍ଟିମେଟ୍ ଜାଗା। ଟେରିଫିକ୍ ଜାଗା, ପୁରା ଖତରନାକ, ଫୁଲ୍ ଆଡ଼ଭେଞ୍ଚର। ରାସ୍ତା ଯେମିତି ଆଡ଼ଭେଞ୍ଚର, ୱାଟରଫଲ୍ ବି ସେମିତି ଆଡ଼ଭେଞ୍ଚର। ଗୋଟେ ହେଇଛି ଗୋଟେ ଜାଗା ଆନ୍ଧ୍ରପ୍ରଦେଶର। ଏ ସିଢ଼ି ଚଢ଼ିବା। ଯୁଆଡ଼େ ଦେଖିବ ସିଆଡ଼େ ଲୋକ, ପୁରା ମାଳ ମାଳ ଲୋକ, ସାଂଘାତିକ ଲୋକ। ଏଠି ଗୋଟେ ଡଷ୍ଟବିନ୍ ଥୁଆ ହେଇଛି ଜଙ୍ଗଲ ଭିତରେ। ବର୍ଷା ଦିନେ ଗୋଟେ ସବୁ ବୁଡ଼ି ଯାଉଥିବ। ଏ ସବୁ ବୁଡ଼ି ଯାଉଥିବ ନିଶ୍ଚିତ ବର୍ଷା ଦିନେ। ଆମେ ନିକଟତର ହେଇଯାଉଛେ ଝରଣା ପାଖକୁ, ଆହୁରି ବଢ଼ି ଚାଲିଛେ। ଚାଲ। ବଢ଼ିଆ ସିଢ଼ି ହେଇଛି ଯିବା ପାଇଁ ଉପରକୁ। ହଁ, ଠିକ୍ ଠିକ୍।
ଗୋଟେ ସାଂଘାତିକ ପଥର, ବଢ଼ିଆ ପଥରଟେ ହେଇଛି। ଏଇଠି ଭୋଜି କରିବ, ଗାଧେଇବ। ଆଉ ଗୋଟେ ସେପଟରେ ଅଛି, ସେପଟେ ବି ସେଠି ବସି କିଛି ଲୋକ ଭୋଜି କରୁଛନ୍ତି। ଏ କ୍ୟାମ୍ପିଂ ପାଇଁ ଟେଣ୍ଟ ଫେଣ୍ଟ ମାରିବାକୁ ଜାଗା ଦୁଇଟା ପୁରା ଅଲଗା ପ୍ରକାର ହେଇଛି। ତ ବାହାରିବାର ସମୟ, ଏବେ ବାହାରିବା ଗୁଞ୍ଜିବାଡ଼ା ୱାଟରଫଲ୍ରୁ। ବହୁତ ହି ଡେଞ୍ଜରସ୍ ଆଉ ଟେରିଫିକ୍ ୱାଟରଫଲ୍, ଫୁଲ୍ ଅଫ୍ ଆଡ଼ଭେଞ୍ଚର। ବହେ ଜାଗା ଅଛି ପିକନିକ୍ କରିବାକୁ, ଯେଉଁ ପଟେ ଯିବ ସେଇଠି ପିକନିକ୍ କରିବ। ବହୁତ ହି ସୁନ୍ଦର ୱାଟରଫଲ୍। ଇଏ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଅଛି। ଟିକେ ବିପଦ ରହିଛି ପାଖକୁ ଯିବାକୁ, ତ ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ। ଯେଉଁମାନେ ଆସୁଛନ୍ତି, ସାବଧାନତାର ସହ ଯାଆନ୍ତୁ। ତ ବ୍ଲଗ୍ଟି ଏଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ। ଜୟ ଜଗନ୍ନାଥ।